ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ହାତୁଆରୀ ଗାଁ ରାମିଆଳ ନଦୀରେ ଦଶାହ କାର୍ଯ୍ୟ ଚାଲିଥିଲା ବେଳେ ଅଘଟଣ ଘଟିଯାଇଛି। ଆଈର ଦଶାହ କାର୍ଯ୍ୟ ବେଳେ ନଦୀରେ ବୁଡ଼ି ଜଣେ 11 ବର୍ଷୀୟ ନାତିର ମୃତ୍ୟୁ ହୋଇଛି। ତେବେ ନଦୀରୁ ଅନ୍ୟ ଜଣେ 12 ବର୍ଷର ନାବାଳକକୁ ଉଦ୍ଧାର କରାଯାଇଛି। ମୃତକ ଯାଜପୁର ଜିଲ୍ଲା ଟୋମକା ଅଞ୍ଚଳର ମିହିର ବାରିକ। ଗୁରୁତର ନାବାଳକ ଜଣକ ହେଉଛନ୍ତି ଉକ୍ତ ଅଞ୍ଚଳର 12 ବର୍ଷୀୟ ଜ୍ୟୋତିରଞ୍ଜନ ବାରିକ। ଜ୍ୟୋତିରଞ୍ଜନଙ୍କୁ ଗୁରୁତର ଭାବରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ହାତୁଆରୀ ଗାଁର ସୁନ୍ଦରୀ ବାରିକ ଦଶାହ କାର୍ଯ୍ୟ ଚାଲିଥିଲା ବେଳେ ଉଭୟ ଜ୍ୟୋତିରଞ୍ଜନ ଆଉ ମିହିର ନଦୀରେ ଗାଧୋଉଥିଲେ। ମାତ୍ର ଜଳସ୍ରୋତରେ ଉଭୟ ସମସ୍ତଙ୍କ ସାମ୍ନାରୁ ଭାସି ଯାଇଥିଲେ। ପରିବାର ଲୋକେ ଜ୍ୟୋତିରଞ୍ଜନଙ୍କୁ ଉଦ୍ଧାର କରିଥିବା ବେଳେ ମିହିରକୁ ଉଦ୍ଧାର କରିପାରିନଥିଲେ। ପରେ ନଦୀରୁ ମିହିରକୁ ଉଦ୍ଧାର କରାଯିବା ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ମିହିରକୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ମୁଁ ତ ଯାଉ ବୁଢ଼ୀ ଗୋଟେ ଛୁଆକୁ ଉଦ୍ଧାର କରୁ କରୁ ମୁଁ ତ ବୁଡ଼ି ଗଲି। ମୁଁ କଣ କରିବି? ମୁଁ ତାକୁ ଦେଖିନାହିଁ ଟୋଟାଲି। ହେ ମାଲୋ, ମୋ ପୁଅ ସବୁ କିଛି କରେ ମୋର, ମୋ ଜୀବନ ସିଏ।
ଏଇ ସୁଦରେ ଆସିଥିଲୁ, ଗାଧେଇବାକୁ ଯାଉଥିଲୁ। ଆମେ ଗାଧେଇକି ବାହାରିଥିଲୁ, ଛୁଆ ତାଙ୍କର ଦୁଇଟା ପଶିଲେ। ଦିଟା ଛୁଆ ପଶିଛନ୍ତି, ଗୋଟେ ଛୁଆ ରହିଗଲା, ଆଉ ଏଇଟାକୁ ଆଉ ଧରି ପାଇଲୁନି, ଆଉ ସେ ବୁଡ଼ିଗଲା। ଗାଧଉଥିଲେ, ବଡ଼ ଛୁଆ କିଏ ଆସିନଥିଲେ, ଛୁଆଗୁରା ଗାଧଉଥିଲେ। ସେ କୂଳରେ ଗାଧଉଥିଲେ। ଯୋଉ ସୁଅଟା ଆସିଲା, ସୁଅଟା ଆସି ଜାଣିନାହାନ୍ତି ନୂଆ ଗାଧଉଛି ନା, ସେ ତାଙ୍କର ଖୁସି ପାଇକି ଗାଧେଇ ଦେଲେ, ଇଏ ତାର ଭସେଇ ନେଲା ଇଆଡ଼େ ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।